ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଡ଼ଦାଣ୍ଡର ଛାତ ଉପରୁ କେହି ଦେଖିପାରିବେନି ରଥଯାତ୍ରା। ପ୍ରଶାସନର ବାରଣ ପରେ କଟକଣା ହଟାଇବାକୁ ଦାବି କଲେ ବଡ଼ଦାଣ୍ଡ ବାସିନ୍ଦା। କହିଲେ, ନିଜ ଛାତ ଉପରୁ କାହିଁକି କରିପାରିବୁନି ଦର୍ଶନ? ପୁରୀ ବଡ଼ଦାଣ୍ଡରେ ରହିଥିବା ଘର ଛାତ ଉପରୁ ରଥଯାତ୍ରା ଦେଖିବା ପରେ ପ୍ରଶାସନ କଟକଣା ଲଗାଇବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ନିଜ ନିଜ ଛାତ ଉପରୁ କାହିଁକି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କରୋନା ପୂର୍ବରୁ ରଥଯାତ୍ରାର ଦୃଶ୍ୟ ଏମିତି ଥିଲା। ବଡ଼ଦାଣ୍ଡରେ ରଥ ଗଡ଼ୁଥିଲା ଆଉ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଘରର ଛାତ ଥିଲା ଭରପୁର। ଧର୍ମଶାଳା, ଲଜ୍ କିମ୍ବା କାହାର ବାସଗୃହ, ସବୁଠି ଲୋକଙ୍କ ଭିଡ଼। ଛାତ ଉପରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ହଜାର ହଜାର ଲୋକ। ହେଲେ କରୋନା ମହାମାରୀ ଯୋଗୁଁ ଛାତ ଉପରେ ରଥ ଦର୍ଶନକୁ ବାରଣ କରିଛି ପ୍ରଶାସନ। ଆଉ ଯାତ୍ରାକୁ ନେଇ ପୁରୀ ବାସିନ୍ଦାଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କ୍ଷୋଭର ସହ ବଡ଼ଦାଣ୍ଡର ବାସିନ୍ଦା କହିଛନ୍ତି, ସେମାନଙ୍କ ଘର ସାମ୍ନାରେ ରଥ ଗଡ଼ୁଥିବ, ହେଲେ ଦର୍ଶନରୁ ବଞ୍ଚିତ ହୋଇ ସେମାନେ ଘର ଭିତରେ ବସିଥିବେ। ନିଜ ଛାତ ଉପରେ ଠାକୁରଙ୍କୁ ଦେଖିବାର ସୁଯୋଗ ମିଳିବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଗତବର୍ଷ ଭଳି ବିନା ଭକ୍ତରେ ଏଥର ମଧ୍ୟ ହେବାକୁ ଯାଉଛି ରଥଯାତ୍ରା। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ରହିଥିବା ଘରର ଛାତ ଉପରୁ ରଥଯାତ୍ରା ଦେଖିବାକୁ ମଧ୍ୟ ବାରଣ କରିଛି ପ୍ରଶାସନ। କେବଳ ଝରକା ଦେଇ ଦେଖିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ନିଜ ଛାତ ଉପରକୁ କାହିଁକି ଜଣେ ଯାଇପାରିବ ନାହିଁ? ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ସଂଖ୍ୟା କମୁନଥିବା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। କେବେ ଆସିବ କରୋନାର ତୃତୀୟ ଲହର, ଏହାକୁ ନେଇ ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି। ଏଭଳି ସମୟରେ କରୋନାର ତୃତୀୟ ଲହରକୁ ନେଇ ଆକଳନ କରିଛି state bank of India, SBI. SBI report ଅନୁସାରେ ଅଗଷ୍ଟ ମାସରେ ତୃତୀୟ ଲହର ଆସିବ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷରେ ପହଞ୍ଚିବ। ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏସ୍ବିଆଇ ଦ୍ୱାରା ଗଠିତ ବିଶେଷଜ୍ଞ ଟିମ୍। ଏସ୍ବିଆଇ ଗବେଷକ କହିଛନ୍ତି, ଜୁଲାଇ ଦ୍ୱିତୀୟ ସପ୍ତାହରେ ଭାରତରେ ଦୈନିକ ସଂକ୍ରମଣ 10,000 ପାଖାପାଖି ହେବ। ତେବେ ଅଗଷ୍ଟ 15 ତାରିଖ ପରେ ପୁଣି ଧୀରେ ଧୀରେ ସଂକ୍ରମଣ ବଢ଼ିବ, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ। ଏହି ରିପୋର୍ଟରେ କୁହାଯାଇଛି, ବିଶ୍ୱର ଅନ୍ୟ ଦେଶରେ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ତୃତୀୟ ଲହର ଦ୍ୱିତୀୟ ଲହରଠାରୁ 1.5 ଗୁଣରୁ 2 ଗୁଣ ଅଧିକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ମୃତ୍ୟୁ ପଛର ସତ କ'ଣ? କେମିତି ପ୍ରକାଶ ପାଉଛି ଦୈନିକ ମୃତ୍ୟୁ ସଂଖ୍ୟା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜିଲ୍ଲା ସ୍ତରରେ ଅଡିଟ୍ ହେବା ପରେ ଦିଆଯାଉଛି ହିସାବ। ପ୍ରତିଦିନ କରୋନା ଜନିତ ମୃତ୍ୟୁର ଯେଉଁ ସଂଖ୍ୟା ପ୍ରକାଶ ପାଉଥିଲା, ତାହା ପ୍ରକୃତରେ 24 ଘଣ୍ଟା ଭିତରେ ହୋଇଥିବା ମୃତ୍ୟୁ ନଥିଲା। ଜିଲ୍ଲା ସ୍ତରରେ ଅଡିଟ୍ ହେବା ପରେ ସରକାର ହିସାବ କିତାବ କରି ମୃତ୍ୟୁର ତାଲିକା ଦୈନିକ ପ୍ରକାଶ କରୁଥିଲେ, ଯାହା ପ୍ରତିଦିନର କରୋନା ମୃତ୍ୟୁ ଭାବେ ସମସ୍ତେ ଭାବୁଥିଲେ। କିନ୍ତୁ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଲା, ହେଲେ ମୃତ୍ୟୁ ସଂଖ୍ୟା କମିଲା ନାହିଁ, ସେତେବେଳେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। କାହିଁକି ନା ମୃତ୍ୟୁ କମୁନାହିଁ, ଏହି ପ୍ରଶ୍ନ ବାରମ୍ବାର ଉଠିବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସରକାର। କହିଛନ୍ତି, ଜିଲ୍ଲା ସ୍ତରରେ ଅଡିଟ୍ ହେବା ପରେ ଏହି ହିସାବ ଦିଆଯାଉଛି, ଅର୍ଥାତ୍ ଏହି ମୃତ୍ୟୁ କିଛି ମାସ ତଳରେ ବି ହୋଇପାରେ। କିଛିଟା ଆଶ୍ୱସ୍ତିକର ଖବର ମଧ୍ୟ। ତେବେ କରୋନା ମୃତ୍ୟୁ ମାସ, ସଂକ୍ରମଣ, ମୃତ୍ୟୁ। ଜୁଲାଇ 1 ସଂକ୍ରମଣ 3087, ମୃତ୍ୟୁ 45। ଜୁଲାଇ 2 3222 ସଂକ୍ରମଣ, ମୃତ୍ୟୁ 46। ଜୁଲାଇ 3 ସଂକ୍ରମଣ 2917, ମୃତ୍ୟୁ 45। ଜୁଲାଇ 4 ସଂକ୍ରମଣ 2870, ମୃତ୍ୟୁ 42। ଜୁଲାଇ 5 ସଂକ୍ରମଣ 2803, ମୃତ୍ୟୁ 52। ଏ ହେଉଛି ଜୁଲାଇ ମାସ ପ୍ରଥମ 5 ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଓ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ତାଲିକା। ମୋଟ 14,899 ପଜିଟିଭ ମାମଲା ଆସିଥିବା ବେଳେ 230 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଜୁଲାଇ ମାସର ପ୍ରଥମ 5 ଦିନରେ କରୋନାରେ 230 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସରକାର ସ୍ପଷ୍ଟ କରିଛନ୍ତି, ପ୍ରତିଦିନ ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି, ତାହା ରିଅଲ ଟାଇମ୍ ମୃତ୍ୟୁର ହିସାବ ନୁହେଁ। ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା ଏମିତି କିଛି ଦିନ ରହିବ। ଜିଲ୍ଲା ସ୍ତରରୁ ଅଡିଟ୍ ରିପୋର୍ଟ ଆସିବା ପରେ ମୃତ୍ୟୁର ହିସାବ କରାଯାଇପାରିବ। ଏବେ ରାଜ୍ୟରେ ପ୍ରାୟ 400।
50 ଜଣ ରୋଗୀ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ପାଖାପାଖି 60 ରୋଗୀ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ରୋଗୀ ଥିବା ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ସେମିତି ରହିବ। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖସଡ଼ା ଘୋଷଣା କରିଛି ସିବିଏସ୍ଇ। ଦୁଇଟି ଟର୍ମରେ ପୁରା ପାଠ୍ୟକ୍ରମକୁ ଭାଗ କରିଦିଆଯାଇଛି। ପ୍ରତି ଟର୍ମରେ ରହିବ 50% ସିଲାବସ୍, ଆଉ ପ୍ରତି ଟର୍ମ ଶେଷରେ ପରୀକ୍ଷା କରାଯିବ। ସିବିଏସ୍ଇ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଯେଉଁ ସିଲାବସ୍ ପ୍ରକାଶ ପାଇଥିଲା, ତାକୁ ଅନୁସରଣ କରିବେ ସ୍କୁଲ। ଇଣ୍ଟରନାଲ ଆସେସମେଣ୍ଟ, ପ୍ରାକ୍ଟିକାଲ ପରୀକ୍ଷା ଓ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି ସିବିଏସ୍ଇ। ନଭେମ୍ବର ଓ ଡିସେମ୍ବର ମଧ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା କରାଯିବ। 90 ମିନିଟ୍ରେ ପରୀକ୍ଷାରେ କେବଳ ମଲ୍ଟିପଲ ଚଏସ୍ ପ୍ରଶ୍ନ ପଡ଼ିବ। ସ୍କୁଲକୁ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ସିବିଏସ୍ଇ ପଠାଇବ ଏବଂ ଉତ୍ତରପତ୍ରକୁ ସିବିଏସ୍ଇ ପୋର୍ଟାଲରେ ଅପଲୋଡ କରାଯିବ। ସେହିପରି ଦ୍ୱିତୀୟ ଟର୍ମ ପରୀକ୍ଷା 2022 ମାର୍ଚ୍ଚ ଏପ୍ରିଲ ମଧ୍ୟରେ କରାଯିବ। 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିରେ ସଂକ୍ଷିପ୍ତ ଓ ଦୀର୍ଘ ପ୍ରଶ୍ନ ରହିବ। କିନ୍ତୁ କରୋନା ପରିସ୍ଥିତିରେ ସୁଧାର ହୋଇନଥିଲେ ଦ୍ୱିତୀୟ ଟର୍ମରେ ମଧ୍ୟ 90 ମିନିଟ୍ର ପରୀକ୍ଷା ହେବ ଏବଂ ଏଥିରେ କେବଳ ମଲ୍ଟିପୁଲ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ଅଦେଖା ପ୍ରତି ଖବର, ରାଜଧାନୀ ହତ୍ୟାକାଣ୍ଡର ସାଂଘାତିକ ସତ। ଭିଡିଓ କଲ୍ କରି ହତ୍ୟା ବାବଦରେ ସ୍ୱାମୀଙ୍କୁ ଖବର ଦେଇଥିଲା ହତ୍ୟାକାରୀ। ପୋଲିସ ଆଗରେ ସତ ମାନିଲା ଅଭିଯୁକ୍ତ। ରାଜଧାନୀର ହତ୍ୟାକାଣ୍ଡର ଖୁଲାସା ହୋଇଥିଲା ଯେତେବେଳେ ଏକ ଅଜଣା ନମ୍ବରରୁ ପ୍ରିୟଦର୍ଶିନୀଙ୍କ ସ୍ୱାମୀ ରାକେଶ ସାହୁଙ୍କ ନିକଟକୁ ଆସିଥିଲା ହ୍ୱାଟ୍ସଆପ୍ ଭିଡିଓ କଲ୍, ଯେଉଁଥିରେ ରକ୍ତ ଜୁଡ଼ୁବୁଡ଼ୁ ନିଜ ସ୍ତ୍ରୀର ମୃତଦେହ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ରାକେଶ। ଆଉ ତୁରନ୍ତ ଘର ମାଲିକ ଓ ପୋଲିସକୁ ଫୋନ୍ କରି ଅବଗତ କରାଇଥିଲେ। ଘଟଣାସ୍ଥଳର ସାମଗ୍ରିକ ଚିତ୍ର ଓ ମିଳିଥିବା ନୋଟ୍ କହୁଥିଲା କିଭଳି ଏକ ବିଭତ୍ସ ହତ୍ୟାକାଣ୍ଡର ସ୍କ୍ରିପ୍ଟ ଧରି ଅଭିଯୁକ୍ତ ଜଗନ୍ନାଥ ଆସିଥିଲା ଭୁବନେଶ୍ୱରର ଭୀମଟାଙ୍କି। ଉଭୟ ମା ଓ ପୁଅକୁ ହତ୍ୟା କରି ଆତ୍ମହତ୍ୟା କରିବାର ମସୁଧା କରିଥିଲା। ହେଲେ ସଂଯୋଗବଶତଃ ପୁଅଟି ବର୍ତ୍ତି ଯାଇଥିଲେ। ହତ୍ୟାକାଣ୍ଡର ଚିତ୍ର ଯେତେ ବିଭତ୍ସ ଥିଲା, ହତ୍ୟା ପଛର କାହାଣୀ ଥିଲା ସେତେ ଅମାନୁଷିକ। ହତ୍ୟାକାଣ୍ଡର କାଣ୍ଡ କେତେ ବିଭତ୍ସ ଥିଲା, ହତ୍ୟା କରିବା ପରେ ଭିଡିଓ କଲ୍ କରି ସ୍ୱାମୀ ରାକେଶ ସାହୁଙ୍କ ପାଖକୁ ହତ୍ୟାର ଚିତ୍ର ଦେଖାଇଥିଲା। ଭିଡିଓ କଲ୍ରେ ଆସିଥିଲା ମୃତ୍ୟୁର ଖବର। ଭିଡିଓ କଲ୍ରେ ସ୍ୱାମୀ ଦେଖିଥିଲେ ମୃତଦେହ। ହତ୍ୟାକାରୀ ହିଁ ରାକେଶକୁ କରିଥିଲା ଭିଡିଓ କଲ୍। ପ୍ରିୟଙ୍କା ପ୍ରିୟଦର୍ଶୀଙ୍କ ସ୍ୱାମୀ ରାକେଶ ସାହୁଙ୍କ ପାଖକୁ ହ୍ୱାଟ୍ସଆପରେ କଲ୍ ଆସିବା ପରେ ସ୍ପଷ୍ଟ ହୋଇଯାଇଥିଲା ତାଙ୍କର ହତ୍ୟା ହୋଇସାରିଥିଲା। ଭିଡିଓ କଲ୍ରେ ବିଭତ୍ସ ଚିତ୍ର ଦେଖିବା ପରେ ରାକେଶ ଘରର ମାଲିକଙ୍କୁ ଫୋନ୍ କରି ତଳ ଘରକୁ ଯିବା ପାଇଁ କହିଥିଲେ। ହେଲେ ଘର ଭିତର ପଟୁ କବାଟ ବନ୍ଦ ଥିଲା, ଆଉ ଭିତରେ ଥିଲେ ପ୍ରିୟଦର୍ଶିନୀ ଏବଂ ସେହି ସନ୍ଦିଗ୍ଧ ବ୍ୟକ୍ତି। କାହାଣୀ ଏତିକିରେ ସରିନଥିଲା। ହତ୍ୟାକାରୀ ମୃତ୍ୟୁର ବହୁ ପୂର୍ବରୁ ହତ୍ୟାକାରୀ ଯୋଜନା ପ୍ରସ୍ତୁତ କରିସାରିଥିଲା। ଏମିତିକି ହତ୍ୟାର ବହୁ ଆଗରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଥିଲା, ଯେଉଁଥିରେ ପ୍ରିୟଦର୍ଶିନୀ ସାହୁ ଏବଂ ତାଙ୍କ 3 ବର୍ଷର ପୁଅକୁ ମଧ୍ୟ ହତ୍ୟା କରିବାର ଯୋଜନା କରିଥିଲା, ଯାହା ହତ୍ୟାକାରୀର ଏହି ସୁଇସାଇଡ୍ ନୋଟ୍ରୁ ଜଣାପଡ଼ିବା ପୋଲିସ ସୂଚନା ଦେଇଛି। ହତ୍ୟାକାରୀ ଏହି ଟାର୍ଗେଟ କେବଳ ପ୍ରିୟଦର୍ଶିନୀ ନଥିଲେ, ବରଂ 3 ବର୍ଷର କୁନି ପିଲା ମଧ୍ୟ ଟାର୍ଗେଟରେ ଥିଲା। ତେବେ ସଂଯୋଗ କୁହନ୍ତୁ ବା ସୌଭାଗ୍ୟ, ହତ୍ୟାକାଣ୍ଡ ଘଟିଲା ବେଳେ ଏହି କୁନି ପିଲା ଜଣକୁ ଘର ମାଲିକ ଘରକୁ ନେଇଯାଇଥିଲେ, ଯେଉଁଥିପାଇଁ ଏତେ ବଡ଼ ହତ୍ୟାକାଣ୍ଡରୁ କିଛି ଜାଣିନଥିବା ପିଲାଟି ବର୍ତ୍ତି ଯାଇଥିଲା। ପୁରା ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିଲା। ନିଜ ଲକ୍ଷ୍ୟକୁ ଚରିତାର୍ଥ କରିବା ପରେ ନିଜେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ମନସ୍ଥ କରିଥିଲା। ଅଦେଖା ପରବର୍ତ୍ତୀ ଖବର, ଶ୍ରୀନଗରରେ ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ଡ୍ରୋନ୍କୁ କେହି ରଖିପାରିବେନି କି ଉଡ଼ାଇ ପାରିବେ ନାହିଁ। ଜମ୍ମୁ ବିମାନ ବନ୍ଦରରେ ରହିଥିବା ବାୟୁସେନାର ଷ୍ଟେସନ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣର କିଛି ଦିନ ପରେ କଡ଼ା ଆଭିମୁଖ୍ୟ ଦେଖାଇଛି ଜମ୍ମୁ କାଶ୍ମୀର ପ୍ରଶାସନ। ଶ୍ରୀନଗରରେ ଡ୍ରୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏପରିକି ଏହି ଅଞ୍ଚଳରେ ଡ୍ରୋନ୍କୁ କେହି ରଖିପାରିବେନି କି ଉଡ଼ାଇ ପାରିବେ ନାହିଁ ବୋଲି କୁହାଯାଇଛି। ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିସହ ଯେଉଁମାନଙ୍କ ନିକଟରେ ଡ୍ରୋନ୍ କ୍ୟାମେରା କିମ୍ବା ସେହିପରି କିଛି ସାମଗ୍ରୀ ରହିଛି, ତାକୁ ନିକଟସ୍ଥ ପୋଲିସ ଷ୍ଟେସନରେ ଜମା କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ବଢୁଛି କୋୱିନ୍ ପୋର୍ଟାଲର ଚାହିଦା। ବ୍ୟବହାର ପାଇଁ ଆଗ୍ରହ ଦେଖାଉଛନ୍ତି 50ଟି ଦେଶ। ବିଶ୍ୱ ଦରବାରରେ ବଢୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଉଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯାଇଛି। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମହାମାରୀ କରୋନା ହେଉଛି ସାରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହା ବିରୁଦ୍ଧରେ ଏକାକୀ ଲଢ଼େଇ କୌଣସି ଦେଶ ପାଇଁ ସହଜ କଥା ନୁହେଁ। କରୋନା ବିରୁଦ୍ଧରେ ସଫଳତାପୂର୍ବକ ଲଢ଼େଇ ପାଇଁ ଟିକା ହିଁ ଏକମାତ୍ର ବିକଳ୍ପ ଓ ଏହା ମାନବ ଜାତି ପାଇଁ ଏକମାତ୍ର ଆଶାର କିରଣ।
ଦେଖିବା ପରବର୍ତ୍ତୀ ଖବର, ପ୍ରଖ୍ୟାତ ସମାଜସେବୀ ଷ୍ଟାନ ସ୍ୱାମୀଙ୍କ 84 ବର୍ଷରେ ପରଲୋକ। ଜାମିନ ଆବେଦନର ଶୁଣାଣି ଭିତରେ ଆରପାରିକୁ ଚାଲିଗଲେ ଷ୍ଟାନ ସ୍ୱାମୀ। ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଷ୍ଟାନ ସ୍ୱାମୀଙ୍କ କଥା ଆପଣ ଶୁଣିଥିବେ। ଏକ ମାମଲାରେ ହଠାତ୍ ଗତବର୍ଷ ତାଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ଥିଲା, ମାଓବାଦୀଙ୍କ ସହ ସମ୍ପର୍କ ରଖିଛନ୍ତି। 84 ବର୍ଷ ବୟସରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଜାମିନ ପାଇଁ ଆବେଦନ ବି କରିଥିଲେ। ବମ୍ବେ ହାଇକୋର୍ଟରେ ଏହାର ଶୁଣାଣି ଚାଲିଥିଲା। ଆଉ ଆଜି ଦୁଃଖଦ ଖବର ଆସିଲା, ଷ୍ଟାନ ସ୍ୱାମୀ ଆଉ ନାହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଶରୀରରେ ଅନେକ ଜଟିଳତା ଦେଖାଦେଲା। ଆଉ ଶେଷରେ ଆଦିବାସୀଙ୍କ ଅଧିକାର ପାଇଁ ଜୀବନ ସାରା ଲଢ଼େଇ କରୁଥିବା ଏହି ବ୍ୟକ୍ତି ଜେଲରେ ରହି ରହି ମରିଗଲେ। ଦେଖିବା ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଉଦ୍ୟମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି। ଏହି ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ ଆଣିଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାକି ଥିବା 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ। କିଛି ଦିନର ନୀରବତା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ତେବେ ଘରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ନେଇ ତଦନ୍ତ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ ବିସ୍ଫୋରକ ରିପୋର୍ଟ ଦେଇଛନ୍ତି। ବିଜେପିର ଅଭିଯୋଗ, ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଥିବା ବେଳେ ନିମ୍ନମାନର କାମ କରାଯାଉଛି। ଏଥିରେ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ନଅଟି ଜିଲ୍ଲାକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯାଇ ନାହିଁ। ପ୍ରତି ବାବଦରେ ସାରା ରାଜ୍ୟରେ 7ରୁ 9 ଯାଏଁ ଆନ୍ଦୋଳନ କରିବ ବିଜେପି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 6ରୁ 7 ତାରିଖ, ଅର୍ଥାତ୍ ଆଜିଠାରୁ 7 ତାରିଖ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 10 ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଯାବତ୍ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 35.9 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 18.0 ଡିଗ୍ରୀ ରହିଛି। ଦେଖିବା ପରବର୍ତ୍ତୀ ଖବର, ନିଆଣ୍ଟିଆ ଟିକା ଭିତରେ ଆଶା ସଞ୍ଚାର କଲା ମଡର୍ଣ୍ଣା। ଚଳିତ ସପ୍ତାହରେ ଭାରତରେ ପହଞ୍ଚିବା ନେଇ ଆକଳନ। କରୋନା ବିରୋଧୀ ଲଢ଼େଇରେ ଟିକା ହିଁ ଏକମାତ୍ର ଅସ୍ତ୍ର, ଏକଥା ବୈଜ୍ଞାନିକମାନେ ବାରମ୍ବାର କହି ଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ବି ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ପ୍ରୟାସ କରୁଛନ୍ତି। ହେଲେ ଟିକାର ନିଅଣ୍ଟିଆ ଉତ୍ପାଦନ ନେଇ ଟିକାକରଣରେ ବାରମ୍ବାର ବ୍ୟାହତ ସୃଷ୍ଟି ହେଉଛି। ଏଭଳି ଘଡ଼ିସନ୍ଧି ସମୟରେ ଆମେରିକା କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା ଚଳିତ ସପ୍ତାହରେ ଭାରତ ପହଞ୍ଚିବା ନେଇ ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ମିତାଲି ରାଜ। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ମିତାଲି ରାଜ। ସବୁଠୁ ଅଧିକ ରନ୍ କରିବା ସହ ବିଶ୍ୱ ରେକର୍ଡ ହାସଲ କରିଛନ୍ତି ମିତାଲି। ଗତକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମିତାଲି ଦମଦାର ପ୍ରଦର୍ଶନ କରି ଏହି ରେକର୍ଡ ହାସଲ କରିଛନ୍ତି। ରେକର୍ଡ ସହ ମିତାଲି ରାଜ 10,000ରୁ ଅଧିକ ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସେ ସମସ୍ତ ଫର୍ମାଟ ଦିନିକିଆ, ଟି-20 ଓ ଟେଷ୍ଟରେ 10,273 ରନ୍ କରି ଏହି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ମିତାଲିଙ୍କ ପଛରେ ଇଂଲଣ୍ଡର ପୂର୍ବତନ ଅଧିନାୟକର ଚାର୍ଲସ ଏଡୱାର୍ଡସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମିତାଲି ହାସଲ କରିଥିବା 10,000ରୁ ଅଧିକ ରନ୍ ଭିତରୁ କେବଳ ଦିନିକିଆ ମ୍ୟାଚ୍ରେ 7304 ରନ୍ କରିଛନ୍ତି। ଏବେ ଭାରତୀୟ ଟିମ୍ ପାଇଁ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି 38 ବର୍ଷୀୟ ମିତାଲି ରାଜ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର। ଏ ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର ରହିଛି। କାଲିମେଳା, ପାରଳାଖେମୁଣ୍ଡି, ନବରଙ୍ଗପୁର ପରି ଅଧିକାଂଶ ଅଞ୍ଚଳରେ ଡିଜେଲ ବି 100 ପାର କରିଛି। ତେବେ ଆଜିର ତେଲ ଦର ଭୁବନେଶ୍ୱରରେ ଡିଜେଲ 97 ଟଙ୍କା 39 ପଇସା ଏବଂ ପେଟ୍ରୋଲ 100 ଟଙ୍କା 66 ପଇସା। କଟକରେ ଡିଜେଲ 97 ଟଙ୍କା 70 ପଇସା ଏବଂ ପେଟ୍ରୋଲ 100 ଟଙ୍କା 98 ପଇସା। ଭଦ୍ରକରେ ଡିଜେଲ 97 ଟଙ୍କା 93 ପଇସା ଏବଂ ପେଟ୍ରୋଲ 100 ଟଙ୍କା 19 ପଇସା। ଢେଙ୍କାନାଳରେ ଡିଜେଲ 98 ଟଙ୍କା 9 ପଇସା ଏବଂ ପେଟ୍ରୋଲ 101 ଟଙ୍କା 38 ପଇସା। ରାଉରକେଲାରେ ଡିଜେଲ 98 ଟଙ୍କା 43 ପଇସା, ପେଟ୍ରୋଲ 101 ଟଙ୍କା 72 ପଇସା। ଖୋର୍ଦ୍ଧାରେ ଡିଜେଲ 97 ଟଙ୍କା 50 ପଇସା ଏବଂ ପେଟ୍ରୋଲ 100 ଟଙ୍କା 77 ପଇସା। ଯାଜପୁର ରୋଡ 97 ଟଙ୍କା 80 ପଇସା ଡିଜେଲ ଏବଂ ପେଟ୍ରୋଲ 101 ଟଙ୍କା 10 ପଇସା। ନୂଆପଡ଼ାରେ ଡିଜେଲ 99 ଟଙ୍କା 59 ପଇସା, ପେଟ୍ରୋଲ 102 ଟଙ୍କା 92 ପଇସା। କାଲିମେଳା ଡିଜେଲ 103 ଟଙ୍କା 19 ପଇସା ଏବଂ ପେଟ୍ରୋଲ 106 ଟଙ୍କା 36 ପଇସା। ନବରଙ୍ଗପୁରରେ ଡିଜେଲ 101 ଟଙ୍କା 17 ପଇସା, ପେଟ୍ରୋଲ 104 ଟଙ୍କା 56 ପଇସା। ପାରଳାଖେମୁଣ୍ଡିରେ ଡିଜେଲ 99 ଟଙ୍କା 60 ପଇସା, ପେଟ୍ରୋଲ 102 ଟଙ୍କା 95 ପଇସା। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସଂକ୍ରମିତ ହେଲେଣି 129 ଜଣ, 18 ଜଣଙ୍କ ମୃତ୍ୟୁ। ଏଯାଏଁ ସୁସ୍ଥ ହୋଇଛନ୍ତି କେବଳ 12 ଜଣ। କରୋନା ମୃତ୍ୟୁ ସହ ଓଡ଼ିଶାରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ଏହାରି ଭିତରେ 129 ଜଣ ରୋଗୀ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇଛନ୍ତି। 18 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏଯାଏଁ 12 ଜଣ ଏହି ରୋଗରୁ ସୁସ୍ଥ ହୋଇଛନ୍ତି। ମେ 10 ତାରିଖରେ ଓଡ଼ିଶାରୁ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26ଟି ଜିଲ୍ଲାରୁ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧାରୁ 21 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 8 ଜଣ, ଅନୁଗୋଳ ଓ କଟକରୁ 7 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ପାଇଁ ଔଷଧୀୟ ଅଭାବ ରହିଛି। ଆଣ୍ଟି ଫଙ୍ଗାଲ ଔଷଧର ଅଭାବ ଯୋଗୁଁ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ସେପଟେ ରାଜ୍ୟରେ ଆଜି କରୋନାର ମୃତ୍ୟୁ ଅଲରା ରେକର୍ଡ କରିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 4248କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଜୋରଦାର ହେଲା ଟିକାକରଣ। ଭୁବନେଶ୍ୱର ଓ କଟକରେ ଅନ୍ ସ୍ପଟ୍ ଟିକାକରଣ। ସେପଟେ ଜଗତସିଂହପୁର ବାଲିକୁଦା ଟିକା କେନ୍ଦ୍ରରେ ଲୋକଙ୍କ ଭିତରେ ଠେଲାପେଲା। ଟିକା ପାଇଁ ଠେଲାପେଲା। ଜଗତସିଂହପୁର ବାଲିକୁଦା ଟିକାକରଣ କେନ୍ଦ୍ରରୁ ଆସିଲା ଏଭଳି ଚିତ୍ର। ଟିକା ନେବା ପାଇଁ ଲୋକେ 4ଟା ରାତିରୁ ଆସି ଟିକାକରଣ କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି। ଏପରିକି ଟିକା ନେବା ପାଇଁ ପରସ୍ପର ଭିତରେ ଠେଲାପେଲା ହେଉଥିବାର ଦେଖିବାକୁ ମିଳୁଛି। ଭିଡ଼ ଭିତରେ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ନାହିଁ। ଖୋଲାଖୋଲି ଭାବେ କରୋନା ନିୟମ ଉଲ୍ଲଂଘନ କରୁଛନ୍ତି ଲୋକେ।